ତେବେ ଓଡ଼ିଶାରେ ସକାଳ 10ଟା 20 ମିନିଟ୍ରୁ 2ଟା 20 ମିନିଟ୍ ଯାଏ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ଯଦି ଦେଖାଯିବ, ସୁନ୍ଦରଗଡ଼ରେ 72% ପରାଗ ମଧ୍ୟ ରହିବାର ଗୋଟିଏ ସୂଚନା ମଧ୍ୟ ରହୁଛି। ସୁନ୍ଦରଗଡ଼ରେ ଅଧିକ ଏହି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରେ ପାଖାପାଖି 65% ସୂର୍ଯ୍ୟ ପରାଗ ରହିବ, ଅର୍ଥାତ୍ ଏହି ଛାଇ ଆଲୁଅର ଖେଳ ପାଖାପାଖି 65% ଦେଖିହେବ ଭୁବନେଶ୍ୱରରେ। ତେବେ ଭୁବନେଶ୍ୱର ସକାଳ 10ଟା 38 ମିନିଟ୍ରୁ ଦିନ 2ଟା 9 ମିନିଟ୍ ଯାଏ ସୂର୍ଯ୍ୟ ପରାଗ ରହିବ ଭୁବନେଶ୍ୱରରେ ଏବଂ ମଧ୍ୟାହ୍ନ 12ଟା 26 ମିନିଟ୍ରେ ସବୁଠାରୁ ଅଧିକ ପ୍ରଭାବ ପରିଲକ୍ଷିତ ହେବ। ତେବେ ପାକ ତ୍ୟାଗର କୌଣସି ଯଥାର୍ଥତା ନାହିଁ, ଯାହା ବୈଜ୍ଞାନିକଙ୍କ ମତ ମଧ୍ୟ ରହୁଛି। କାହିଁକିନା ଆମେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣକୁ ନେଇ ଅନେକ ଜ୍ୟୋତିର୍ବିଦ ମାନେ କୁହନ୍ତି ପାକ ନିଷେଧ ରହିବା ପାଇଁ, କିନ୍ତୁ ବୈଜ୍ଞାନିକଙ୍କ ମତ ଯଦି ଦେଖିବେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ଗୋଟିଏ ପିଣ୍ଡ ରହିଛି। ଏଥିପାଇଁ ପାକ ତ୍ୟାଗ ବା ଯାହା ଦେବନୀତି ଛାଡ଼ କୁହାଯାଏ, ସେଭଳି କିଛି କରିବାର ମଧ୍ୟ ଆବଶ୍ୟକତା ନାହିଁ ବୋଲି ମଧ୍ୟ ପୂର୍ବରୁ ସେମାନେ ନିଜର ମତ ରଖୁଛନ୍ତି। ଏହାରି ଭିତରେ ପରାଗ ବେଳେ ବି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଗଠନ ପୂର୍ବ ଭଳି ରହିଥାଏ, ଯାହା ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହାରି ଭିତରେ ହଜମ ହେବା ପ୍ରକ୍ରିୟା ପ୍ରଭାବିତ ହୁଏ ନାହିଁ, ଯାହା ଗୋଟିଏ କଥା ମଧ୍ୟ ରହିଛି। ଏହି ସମୟ ଭିତରେ ବା ପାକ ନିଷେଧ ସମୟରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ତାହା ହଜମ ନ ହୋଇପାରେ ଯେଉଁ କଥା କୁହାଯାଏ, କିନ୍ତୁ ସେଭଳି କିଛି ପ୍ରକ୍ରିୟା ପ୍ରଭାବିତ ହେବ ନାହିଁ ବୋଲି ବୈଜ୍ଞାନିକମାନେ ନିଜର ମତ ରଖିଛନ୍ତି। ତେବେ ଯଦି ଆମେ ବିଶ୍ୱାସ କଥା କହିବା, ପ୍ରକୃତରେ ସୂର୍ଯ୍ୟପରାଗକୁ ନେଇ ବିଶ୍ୱାସ ରହିଛି। ସୂର୍ଯ୍ୟପରାଗ ବେଳେ ପାକ ତ୍ୟାଗ କରନ୍ତୁ, ଏଭଳି କିଛି ବିଶ୍ୱାସ ବିଗତ ଦିନରୁ ରହିଆସିଛି। ଯେତେବେଳେ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ହୁଏ, ଠିକ୍ ସେହି ସମୟରେ ଅନେକ କଥା ମଧ୍ୟ କୁହାଯାଏ। ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼ୁନଥିବାରୁ ଜୀବାଣୁ ସକ୍ରିୟ ରୁହନ୍ତି ଏବଂ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ହୁଏତ ତାହା ହଜମ ନ ହୋଇପାରେ ଏବଂ ଅନେକ ରୋଗ ମଧ୍ୟ ହୋଇପାରେ। ଏଭଳି କିଛି କଥା ମଧ୍ୟ ବିଗତ ଦିନରୁ ରହିଆସିଛି। ଯଦି ବିଶ୍ୱାସ କଥା କହିବା, ଅତି ବାଇଗଣୀ ରଶ୍ମିର ଅଧିକ ପ୍ରଭାବ ରହିଥାଏ ସୂର୍ଯ୍ୟପରାଗ ସମୟରେ, ଯାହା ବିଶ୍ୱାସ ମଧ୍ୟ କହୁଛି। ଅନେକ ଜ୍ୟୋତିର୍ବିଦ ମଧ୍ୟ ଏ ନେଇ କିଛି ମତ ମଧ୍ୟ ସେମାନେ ରଖି ଆସିଛନ୍ତି ଏବଂ ଦେବନୀତି ନ କରିବା ନେଇ ବି ଅନେକ ଦିନରୁ ପରମ୍ପରା ରହିଆସିଛି। ଆମେ ବି ଦେଖିଛେ, ସୂର୍ଯ୍ୟପରାଗ ସମୟରେ ଦେବନୀତି ବନ୍ଦ ରହିଥାଏ। ବଡ଼ ବଡ଼ ମନ୍ଦିରରେ, ପୁରୀ ମନ୍ଦିର କଥା କୁହନ୍ତୁ, ଅନେକ ମନ୍ଦିର କଥା କୁହନ୍ତୁ, ନୀତିକାନ୍ତି ବନ୍ଦ ରହିଥାଏ ଏବଂ ସୂର୍ଯ୍ୟପରାଗର ନକାରାତ୍ମକ ପ୍ରଭାବ ରହିଥାଏ ବୋଲି ଗୋଟିଏ ବିଶ୍ୱାସ ମଧ୍ୟ ରହିଛି।